ଆସିଛନ୍, କଳାକାର ମାନେ ବି ନାଚୁଛନ୍।
ଏ ବାଦି, ବାଦି ରେ, ଏ ବାଦି।
ହ୍ୟାଲୋ।
ତାପରେ।
ଦେଖୁନ୍, ଆମେ ଆଜି ବଡ଼ ବଡ଼ କଳାକାରମାନଙ୍କୁ ପାଇଛୁଁ, କୁନା ବାଗର୍ତ୍ତି, ସନାତନ ରାଧା ଆଉ ଅନ୍ୟାନ୍ୟ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ। ହଁ, ଆପଣଙ୍କର?
ମୁଁ ସୁରେଶ୍ୱରୀ ପାଟି ପାଶାବାଲା କିଶୋର ଜାଲ।
ଏନ୍ତା ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଏନ୍ତା ଦିଲ୍ଲୀ।
ଆଜି ଆଜ୍ଞାଙ୍କୁ ଭେଟବା ଲାଗି ସମସ୍ତେ ଆଜି ଆସି ପହଞ୍ଚିଛନ୍।
ଅଛନ୍ ଯେନ୍ଟାକି ଆମର୍ ଦାଦା।
କଦମ୍ବ ମୂଳ କରୁଛି। ତତ୍ ସହିତ ଆମର ଯେତେ ଭାୟା ମିଡ଼ିଆ ମାନେ ଅଛନ୍, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆମର ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାରେ ଯେତେ କଳାକାର ମାନେ ଅଛନ୍, ମୋତେ ଆଜି କେତେ ଖୁସି ଲାଗୁଛି, ସବୁ କଳାକାର ମାନେ ଏ ଜାଗାରେ ଅଛନ୍ ପଶ୍ଚିମ ଓଡ଼ିଶାର। ତ ଏନ୍ତା ଆହୁରି ନୂଆ ନୂଆ କଳାକାର ମାନେ ବାହାରୁ, ଆର୍ ଯେତେ ବି କଳାକାର ମାନେ ବାହାରିଛନ୍ ଯେ ଆଗକେ କେନ୍ତା ଯିବେ, ବହୁତ ପୁରାଣ ଶାସ୍ତ୍ର ଗବେଷଣା କରୁନ୍, ସୁନ୍ଦର ଡଁଡ଼ ଶୈଳୀ ଗୀତ ଗାଉନ୍, ଡଁଡ଼ ଗୀତ ଗାଉନ୍, ଯେନ୍ଟାକି ଆମର ଭାରତ ପ୍ରସିଦ୍ଧ, ଭାରତକେ ଆମର ଦିଲ୍ଲୀକେ ରାଜଧାନୀକେ ଗଲାନ। ତ ଇ ଜିନିଷଟା ତାପରେ ପରେ ଆମର ପୃଥିବୀ ସାରା ଇ ଡଣକେ ଯିବାକେ ତାମାନେ ଆପଣମାନେ ଦଉନ୍, ସୁଯୋଗ ଦଉନ୍। ଆପଣମାନେ ଆଉ ଟିକେ ତାମାନେ କଳା ପରିବେଷଣ ସୁନ୍ଦର ଭାବେ କରୁନ୍, ଯେନ୍ଟାକି ପୃଥିବୀ ବିଖ୍ୟାତ ହେବା। ଆର୍ ସେଇ ପୃଥିବୀ ବିଖ୍ୟାତ କେତେ ଦୂରକେ ଗଲାନ, ଆମ ଡଣ କେତେ ଦୂରକେ ଗଲାନ, ମୁଇଁ ଆଜି ଆମର ଗବେଷକ ଯିଏକି କଲେଜର ଗୋଟେ ମ୍ୟାଥମେଟିକ୍ସ ଲେକ୍ଚର, ଯେନ୍ଟାକି ନାରାୟଣ ଭୋଇ, ସେ ଆଜ୍ଞା ପଦେ ଦୁଇ ପଦ କହିବେ ଇ ଡଣ ବାବଦରେ। ସେ ଯାହା ବି ଗବେଷଣା କରିଛନ୍ ଦିଲ୍ଲୀକେ ଯାଇକରି, ସେ ଆଜ୍ଞା ଯାହା ବି ତାରମାନେ ସେ ଜାଗାରେ ଗବେଷଣା କରିଛନ୍, ସେ ଆଜ୍ଞା ଆମର ନାରାୟଣ ଭୋଇ ଆଜ୍ଞା, ମ୍ୟାଥମେଟିକ୍ସ ଲେକ୍ଚର ତୁରା କଲେଜର ସେ ଆଜ୍ଞା ପଦେ।
ସମସ୍ତଙ୍କୁ ଜୁହାର। ଏନେ ଯେନ୍ କଳାକାର ଅଛନ୍, ସଜ୍ଜନ ଗୁରୁଜନ ମାନେ, ସମସ୍ତଙ୍କୁ ପ୍ରଣାମ, ମା ସୁରେଶ୍ୱରୀ କି ଜୁହାର। ଦଣ୍ଡ ଗୋଟେ ଅନନ୍ୟ କଳା, ସୋନପୁର ମାଟି କାଁକରି ପଶ୍ଚିମ ଓଡ଼ିଶାର ମାଟି ଏବଂ ସମଗ୍ର ଓଡ଼ିଶାର ଗୋଟେ ପ୍ରଖ୍ୟାତ କଳା, ଯେନ୍ଟାକି ସ୍ୱାଭିମାନ ମାନ ଅଭିମାନ ରଖୁଛେ, ସେନ୍ତା ଗୋଟେ କଳା ହଉଛେ ଦଣ୍ଡ। ଦିନେ ଦଣ୍ଡ କଳା ପଡ଼ି ରହିଥିଲା, ଆଜ ଗୋଟେ ଉଚ୍ଚତାକେ ଯାଇଛେ। ସେଟା ଆଜ୍ଞାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ ଆଜ୍ଞା, ଏବଂ ସେ ପରିଶ୍ରମ ବଳରେ ଆଜ ସେ ପହଞ୍ଚି ଯାଇଛେ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ସେ ଦିଲ୍ଲୀକେ ଯେନ୍ ଯାଇଛେ ଦଣ୍ଡଟା ସହଜେ ନାଇଁ ଯାଇ, ବହୁତ ପରିଶ୍ରମ କରବାର୍କେ ପଡ଼ିଛେ ସେ ତାକେ ନେବାର୍ ଲାଗି। ଆଜ ସେ ସେନ ଥୁଇ ହେଇଛେ। ଇ ସ୍ୱାଭିମାନକେ, ଇ ଉଚ୍ଚତାକେ ଯେନ୍ତା ତଲକେ ନାଇଁ ଆନବେ, ସେ ପ୍ରୟାସ ଆପଣମାନେ କରୁନ୍। ତାଙ୍କରି ଆଜ୍ଞା କିଛି ବର୍ଷ ଗଲେ ସେ ଅବସର ନେଇଯିବେ। ଆପଣମାନେ ଯେନ୍ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କର ହାତେ ତାପରେ ଦଣ୍ଡ ଆସବା। ଇ ଆବରୁ ଜାବରୁ ଗୀତ ନାଇଁ କି ପ୍ରକୃତ ଦଣ୍ଡ ଶୈଳୀ, ଦଣ୍ଡ ଶୈଳୀରେ ନାଚୁନ୍, ଦଣ୍ଡ ଗୀତ ଗାଉନ୍, ତାର ଶାସ୍ତ୍ର ପୁରାଣ ଆଲୋଚନା ହଉ, ତାରପରେ ଯାଇକି ସେଟା ବିଶ୍ୱକେ ଯିବା। ଫିର୍ ବି ଦିଲ୍ଲୀ ନୁ ଯେନ୍ ପାଞ୍ଚଟା ଦେଶ ଆଜ୍ ପ୍ରଚାରିତ ହେଇଛେ ଦଣ୍ଡ, ସେଟା ଆଜ୍ଞାକର ମାଧ୍ୟମରେ ଆମେ ଥୁଇ ଦିଆଗଲା। ଆଜ୍ଞା କେବଳ ମାଧ୍ୟମ ଦଣ୍ଡର, ଆପଣମାନେ ସହଯୋଗ କରିଛନ୍ ଆର୍ ସେନ୍କେ ଯାଇଛେ ଦଣ୍ଡ। ସେହି ଦଣ୍ଡକେ, ତାର ପ୍ରତିଭାକେ, ତାର ସମ୍ମାନକେ କେବେ କ୍ଷୁଣ୍ଣ ହେବାକେ ନାଇଁ ଦେବେ, ଏଇଟା ଆଶା ରଖୁଛୁ। ଏବଂ ଏଇ ସୋନପୁର ମାଟିର ଜନ୍ମ ନେଇଥିବା ଦଣ୍ଡକେ ତାର ଗୌରବ, ତାର ଗାରିମାକେ ବଜାୟ ରଖୁନ୍, ଏଇଟା ହିଁ ସୋନପୁର।
ବଲାଙ୍ଗୀର।
ଆଗକେ ଆସବ, ଆଗକେ।